ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ଭାରତକୁ ଝଟକା, ପ୍ରମୋଦ ଭଗତ ସସ୍ପେଣ୍ଡ। ପାରାଅଲିମ୍ପିଆନ ପ୍ରମୋଦ ଭଗତ 18 ମାସ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ପ୍ରମୋଦକୁ ସସ୍ପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ପାଇଁ ପ୍ରମୋଦକୁ ନିଲମ୍ବନ କରାଯାଇଛି। ଏହି କାରଣରୁ ପ୍ରମୋଦ ଚଳିତ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ। ଗତ ମାର୍ଚ୍ଚ 1 ତାରିଖରେ ପ୍ରମୋଦକୁ ନିୟମ ଉଲ୍ଲଂଘନ କରିଥିବା ପାଇଥିଲା କୋର୍ଟ ଅଫ୍ ଆର୍ବିଟ୍ରେସନ ଅଫ୍ ସ୍ପୋର୍ଟସର anti doping division. Dope test ପାଇଁ ତାଙ୍କୁ 12 ମାସ ମଧ୍ୟରେ ତିନିଥର ନୋଟିସ୍ କରାଯାଇଥିଲା, କିନ୍ତୁ ଉପସ୍ଥିତ ହୋଇନଥିଲେ ପ୍ରମୋଦ। ଏହାପରେ ତାଙ୍କୁ 18 ମାସ ପାଇଁ ନିଲମ୍ବିତ କରାଯାଇଛି। ଏହି ନିଷ୍ପତ୍ତି ବିରୋଧରେ କାସ୍ରେ ଅପିଲ କରିଥିଲେ ପ୍ରମୋଦ, କିନ୍ତୁ ଜୁଲାଇ 29 ତାରିଖରେ ପ୍ରମୋଦଙ୍କର ଅପିଲକୁ ଖାରଜ କରିଦେଇଥିଲେ Court of Arbitration of Sports. Para ବ୍ୟାଡମିଣ୍ଟନରେ 2020 ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ଇଏ ଯେଉଁଭଳି ଭାବରେ ପ୍ରମୋଦ ଭଗତକୁ ସସ୍ପେଣ୍ଡ କରାଯାଇଛି, ପୁରା ଦେଶକୁ ନିଶ୍ଚିତ ରୂପରେ ବହୁତ ବଡ଼ ଝଟକା, କାରଣ ସିଏ ସ୍ୱର୍ଣ୍ଣ ପଦକ ବିଜୟୀ ପ୍ରମୋଦ ଭଗତ ଏଥର ପାରାଅଲିମ୍ପିକ୍ସରେ ଭାଗ ବି ନେଇପାରୁନାହାନ୍ତି। ପ୍ରଥମତଃ ଡକ୍ଟର ଦାସ, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଇଏ କ'ଣ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି?
ନିଶ୍ଚିତ ଭାବରେ ଏଇଟା ଡୋପିଂ ଭାଇଲେସନ ବୋଲି କୁହାଯାଉଛି। କିନ୍ତୁ ପ୍ରଥମେ ତ ମୁଁ କହିବି ଯେ ନିଶ୍ଚିତ ଭାବରେ ଭାରତୀୟ ସ୍ପୋର୍ଟସରେ କିଛି ଗୋଟେ ଠିକ ଚାଲିନି, କାହିଁକିନା ଭିନେଶଙ୍କର ଯୋଉ ପ୍ରକାର ତାଙ୍କର ପର୍ସନାଲ ଷ୍ଟାଫ ତାଙ୍କୁ ଠିକ ଭାବରେ କରିଛନ୍ତି, 100 ଗ୍ରାମ ଏକ୍ସଟ୍ରା ହେବାରୁ ସେ ଯୋଉ ବ୍ୟାନ୍ ପଡିବା, ସେଇଟା କ୍ୟାସରେ ଥିବା ଏବଂ କ୍ୟାସକୁ ଯାଇକିରି ବର୍ତ୍ତମାନ ପ୍ରମୋଦ ଭଗତକୁ 18 ମାସ ସସ୍ପେଣ୍ଡ କରାଯିବ। ପ୍ରମୋଦ ଭଗତ ଗୋଟେ ମାନେ ଅଲରେଡି ଆମକୁ ଗୋଲ୍ଡ ମେଡାଲ ଟୋକିଓ ଅଲିମ୍ପିକ୍ସ ଦେଇଥିଲେ, ଗୋଟେ ଏଡ ବଡ ଆଥଲେଟ୍ ଏବଂ ସେ ଓଡିଶାରୁ ମଧ୍ୟ ଆମେ ସମସ୍ତେ ଗର୍ବିତ ତାଙ୍କ ପାଇଁ। ତାଙ୍କର ଆପଣ ଜାଣିଥିବେ, କିଟ୍ କିଟ୍ରେ ତାଙ୍କ ନାଁରେ ଗୋଟେ ଆମେ ବ୍ୟାଡମିଣ୍ଟନ ଏକାଡେମୀ ମଧ୍ୟ କରିଛୁ, ଗୋଟେ ହଲ୍ ତାଙ୍କ ନାଁରେ ନାମିତ ହେଇଛି ପ୍ରମୋଦ ଭଗତ ଫର his achievement. ତେଣୁ ନିଶ୍ଚିତ ଭାବରେ ଏଇସବୁ ଜିନିଷ ଯୋଉ ହଉଛି ବ୍ୟାଘାତ, ସେଇଟା ନିଶ୍ଚିତ ଭାବରେ ଗୋଟେ ଆଥଲେଟ୍ ପାଇଁ ଖରାପ ଜିନିଷ ଏବଂ ଭାରତୀୟ ସ୍ପୋର୍ଟସ ପାଇଁ ଭଲ ନୁହଁ। ଆପଣ ଯୋଉ କହିଲେ ଭାଇଲେସନ, କୋଉ ପ୍ରକାର ଭାଇଲେସନ? ଆକ୍ଚୁଆଲି ଏଇଟା ଗୋଟେ ହ୍ୱେୟାର ଆବାଉଟ ଭାଇଲେସନ ବୋଲି ତାଙ୍କୁ କୁହାଯାଉଛି। ଏଇଟା ଦୁଇ ପ୍ରକାର, ଗୋଟେ ଫାଇଲିଂ ଫେଲୁଅର, ଆଉ ଗୋଟେ ହଉଛି ମିସ୍ ଟେଷ୍ଟ। ଆକ୍ଚୁଆଲି ଏଇ ଯୋଉମାନେ ରେଜିଷ୍ଟର ଆଥଲେଟ୍ସ ମାନେ ଥାନ୍ତି, ଯୋଉମାନେ ୱାର୍ଲଡ ରେନାଉଣ୍ଡ ଆଥଲେଟ୍ ମାନେ ଥାନ୍ତି, ସେମାନଙ୍କୁ ଗୋଟେ ତାଙ୍କୁ ଇଏ ଫାଇଲିଂ ଫେଲୁଅରରେ ଧରା ପଡିଛନ୍ତି। ଧରା ପଡିଛନ୍ତି ମିନ୍ସ ଫାଇଲିଂ ଫେଲୁଅର ପାଇଁ ସସ୍ପେଣ୍ଡ ହେଇଛନ୍ତି। ଏଇଟା ମାର୍ଚ୍ଚ 1ରେ ତାଙ୍କ ଭିତରେ ଏଇ ଭାଇଲେସନଟା ଆସିଥିଲା ଯେ ଗୋଟେ ବର୍ଷ ପାଇଁ ଆକ୍ଚୁଆଲି ଗୋଟେ ଆଥଲେଟ୍ସର ନିୟମ ଅନୁସାରେ ସେ ଯୋଉଠିକି ଯାଉଥିବେ, ଯୋଉଠି ଟ୍ରେନିଂ ନଉଥିବେ, ଫେଡେରେସନକୁ ଅନଲାଇନ କିମ୍ବା ଅଫଲାଇନରେ ସେମାନେ ଜଣେଇବେ ଯେ ଆମେ ଏଇ ଜାଗାରେ ଅଛୁ, ସୋ that ଯେତେବେଳେ ୱାଡା, ଆମର ଯୋଉ ୱାର୍ଲଡ ଆଣ୍ଟି ଡୋପିଂ ଫେଡେରେସନ ଅଛି, ସିଏ ଆସୋସିଏସନ ଅଛି, ସିଏ କଣ କରିବ ନା ସେଠିକି ତାର ଲୋକ ପଠେଇକି ସେ ଆପଣଙ୍କର ଡୋପିଂ ଟେଷ୍ଟ କରେଇ ପାରିବ, କାରଣ ରେଗୁଲାର ଡୋପିଂ ଟେଷ୍ଟରେ ସେମାନେ ରହନ୍ତି। ତେଣୁ ପ୍ରମୋଦଙ୍କ ବିଷୟରେ କୁହାଯାଉଛି ଯେ ଗୋଟେ ବର୍ଷ କାଳ ସିଏ ମାନେ ତାଙ୍କର ହ୍ୱେୟାର ଆବାଉଟ୍ସ ବିଷୟରେ ଜଣେଇବା ପାଇଁ ସକ୍ଷମ ହେଇନଥିଲେ କି ତାଙ୍କୁ ରିପିଟେଡଲି ଯେତେବେଳେ କଣ୍ଟାକ୍ଟ କରାଯାଉଥିଲା, ସେତେବେଳେ ସେ ତାଙ୍କର ହ୍ୱେୟାର ଆବାଉଟ୍ସ ବିଷୟରେ ତାଙ୍କ ପତା ନଥିଲା। ତେଣୁ ସେ କ୍ଷେତ୍ରରେ ସିଏ କୌଣସି ପ୍ରକାର ଡୋପିଂ ନେଇନାହାନ୍ତି, କି ଟେଷ୍ଟରେ ଜଣା ପଡୁନାହାନ୍ତି, କି ତାଙ୍କ ବିରୁଦ୍ଧରେ କିଛି ଆଲିଗେସନ ନାହିଁ।
କିନ୍ତୁ ଡକ୍ଟର ଦାସ, ଯେହେତୁ ତାଙ୍କର ଡୋପିଂ ଟେଷ୍ଟ ହୋଇପାରିନଥିଲା, ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି କୁହାଯାଇପାରେ?
ହଁ, ଏଇଟା ଫାଇଲିଂ ଫେଲୁଅର୍ସ, ମାନେ ତମେ କୋଉଠି ଅଛ ନ ଜଣେଇକି ଯାଇଛ, ତାମାନେ ଏମିତି ଜାଗାକୁ, ମାନେ ଗୋଟେ ବର୍ଷ କାଳ ସେ କଣ୍ଟାକ୍ଟରେ ନାହାନ୍ତି ୱାଡା ସାଙ୍ଗରେ କିମ୍ବା ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନ ସାଙ୍ଗରେ। ସେ କୋଉଠି ରହୁଛନ୍ତି, କୋଉଠି ଟ୍ରେନିଂ ନଉଛନ୍ତି, କଣ କରୁଛନ୍ତି, ଯାହାଦ୍ୱାରା କି ୱାଡା ଫେଲ ମାରିଛି ତାଙ୍କଠୁ ରେଗୁଲାର ସାମ୍ପୁଲ ଆଣିକିରି ତାଙ୍କୁ ଟେଷ୍ଟ କରିବାକୁ, ୱେଦର ସେ ଡୋପିଂରେ ନଉଛନ୍ତି କି ନାହିଁ। ତେଣୁ ଏ ଫେଲୁଅରଟା ନିଶ୍ଚିତ ମାନେ ମିସ୍ ମ୍ୟାନେଜମେଣ୍ଟ ଗୋଟେ, ଯାହାଦ୍ୱାରା କି ସେ ନିଜ ବିଷୟରେ ଜଣେଇ ପାରୁନାହାନ୍ତି ଗୋଟେ ବର୍ଷରେ। ସେଥିପାଇଁ ତାଙ୍କ ଉପରେ ଗୋଟେ ସାଙ୍କସନ ଲାଗିକିରି ମାର୍ଚ୍ଚ 1ରେ ତାଙ୍କ ଉପରେ ଗୋଟେ ଅର୍ଡର ହେଇଥିଲା ଏବଂ ଜୁଲାଇ 29ରେ ପ୍ରମୋଦ ଭଗତ ଯାଇଥିଲେ ଏବଂ କାସ୍ ବର୍ତ୍ତମାନ ସେଇଟାକୁ ମାନେ ରଖିଛି ଯେ ଯୋଉଟା ତାଙ୍କ ଏଗେନଷ୍ଟରେ 18 ମାସର ସସ୍ପେନସନ ହେଇଛି, ସେଇଟା ଠିକ ବୋଲି। ତା ଦ୍ୱାରା କଣ ହବ ନା ସେ ପାରା ଯୋଉଟା 28ରୁ ଆରମ୍ଭ ହଉଛି, ଆମର ଅଗଷ୍ଟ 28ରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ପାରା ଅଲିମ୍ପିକ୍ସ ପ୍ୟାରିସରେ, ସେଇଥିରେ ସିଏ ଭାଗ ନେଇପାରିବେନି। ସେ ଏଥରକର ଗୋଲ୍ଡ ମେଡାଲିଷ୍ଟ ହେଲେ ମଧ୍ୟ ଏଥରକ ଭାଗ ନେଇପାରିବେ।
କିନ୍ତୁ ଡକ୍ଟର ଦାସ, ଜଣେ ଆଥଲେଟ୍ ପାଇଁ ଗୋଟେ ବହୁତ ବଡ଼ ଝଟକା ନୁହେଁ କି? ଯେମିତି ଆପଣ ମଧ୍ୟ କହିଲେ ଏବଂ ଆମେ ସମସ୍ତେ ଜାଣିଛୁ ପ୍ରମୋଦ ଭଗତ କେଉଁଭଳି ଭାବରେ ଆମ ଦେଶର ଗର୍ବ ଏବଂ ଗୌରବ। ଗତଥର ପାରାଅଲିମ୍ପିକ୍ସରେ ସିଏ ସ୍ୱର୍ଣ୍ଣ ଜିତିଥିଲେ, ଆମର ଓଡ଼ିଆ ପୁଅ ପାରା ବ୍ୟାଡମିଣ୍ଟନରେ ସେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ଏବଂ ଏଥର ସିଏ ଯେଉଁ ବି କାରଣ ଯୋଗୁଁ, ଯେମିତି ଆପଣ କହିଲେ, ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ଏଥର ଅଲିମ୍ପିକ୍ସରେ ଖେଳିପାରିବେ ନାହିଁ। ନିଶ୍ଚିତ ରୂପେ ସେ ନିଜେ ପ୍ରସ୍ତୁତ ହୋଇଥିବେ ଖେଳିବା ପାଇଁ, କିନ୍ତୁ ଖେଳିପାରିବେ ନାହିଁ, କାରଣ ତାଙ୍କୁ ନିଲମ୍ବନ କରାଯାଇଛି। ଇଏ ଗୋଟେ ବହୁତ ବଡ଼ ଝଟକା ନୁହେଁ କି ଜଣେ ଆଥଲେଟ୍ ପାଇଁ?
ନିଶ୍ଚିତ ଭାବରେ। ବରଗଡ଼ରୁ ଆମର ମାନେ ସେ ମାନେ ତାଙ୍କର ଯୋଉ ବରଗଡ଼ରେ ଜନ୍ମ ଏବଂ ସିଏ ପାଖାପାଖି 13 ବର୍ଷ ବୟସରୁ ସେ ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କରିଥିଲେ ଏବଂ ୱାର୍ଲଡ ନମ୍ବର 1। ଆପଣ ଜାଣନ୍ତୁ ଯେ ସିଏ ପ୍ରମୋଦ ଭଗତ ଗୋଟେ କେଡେ ବଡ ଖେଳାଳି, ଚାରି ଚାରି ଥର ସେ ୱାର୍ଲଡ ଚାମ୍ପିୟନ, ଚାରି ଚାରି ଥର ସେ ୱାର୍ଲଡ ଚାମ୍ପିୟନ, ଥରେ ଅଲିମ୍ପିକ ଚାମ୍ପିୟନ, ଥରେ ଡବଲ୍ସରେ ମଧ୍ୟ ଗୋଲ୍ଡ ହେଇଛନ୍ତି 2013ରେ। ତେଣୁ ସେ ଜଣେ ଚମତ୍କାର ଖେଳାଳି ଏବଂ ପାରା ଆଥଲେଟ୍ ହିସାବରେ ସେ ନମ୍ବର 1, ୱାର୍ଲଡ ନମ୍ବର 1 ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଭଳିଆ ଗୋଟେ ଆଥଲେଟକୁ ଆମେ ଠିକ ଭାବରେ ତାଙ୍କ ଦାୟିତ୍ୱ ନ ଦେବା, ଗୋଟେ ଖେଳାଳିର କାମ କଣ? ପ୍ରାକ୍ଟିସ କରିକି ଭାଗ ନବ। କିନ୍ତୁ ଯୋଉ ମ୍ୟାନେଜମେଣ୍ଟ ଟିମ୍ ଥାଏ କି ଆମର ଯୋଉ ପାରା ଆସୋସିଏସନ ଅଛି, ପାରା ବ୍ୟାଡମିଣ୍ଟନ ଆସୋସିଏସନ ଅଛି, ସେମାନେ ତାଙ୍କର ମ୍ୟାନେଜମେଣ୍ଟ ଠିକ ଭାବରେ ନ କରାଯିବା ଦ୍ଵାରା ଯେ ଭାରତ ଗୋଟେ ନିଶ୍ଚିନ୍ତ ଯିଏ ଆଥଲେଟ୍ ଆମର ମେଡାଲ ଦେବା କଥା, ସେଭଳିଆ ଗୋଟେ ଆଥଲେଟକୁ ଆମେ ହରଉଛୁ ଏବଂ ସେମାନେ ପାର୍ଟିସିପେଟ କରିବାକୁ ମାନେ ଯୋଗ୍ୟ ହଉନାହାନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଆମର ଭାରତୀୟ ସ୍ପୋର୍ଟସରେ ସବୁ କିଛି ଠିକ ଚାଲିଥିବା ଜଣା ପଡୁନି।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହିଲେ, ଇଏ ମିସମ୍ୟାନେଜମେଣ୍ଟକୁ ଦର୍ଶାଉଛି ଏବଂ ଏଇଭଳି ମିସମ୍ୟାନେଜମେଣ୍ଟ ଯୋଗୁଁ ଆମର ବହୁତ ଭଲ ଭଲ ଖେଳାଳି ସେମାନେ ଖେଳି ପାରୁନାହାନ୍ତି ବା ସେମାନଙ୍କୁ ଖେଳିବାର ସୁଯୋଗ ମିଳୁନାହିଁ। ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ନିରାଶାଜନକ ଖବର ବୋଲି କୁହାଯାଇପାରେ ଏବଂ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। କିନ୍ତୁ ଯେହେତୁ ପ୍ରମୋଦ ଭଗତ ଏଥର ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ, ତାଙ୍କୁ ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ପାଇଁ ନିଲମ୍ବନ କରାଯାଇଛି, ପୁରା ଦେଶ କୋଉଠି ନା କୋଉଠି ହତାଶ ହେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।